ହାଏ, ନମସ୍କାର, ଜୟ ଜଗନ୍ନାଥ।
ପିଣ୍ଟୁ, ହାପି ଆଉ ପିଣ୍ଟୁଙ୍କ ଭଉଣୀ ଭିତରେ ବର୍ତ୍ତମାନ ଗୋଟେ ଶିଥିଳ ଯୁଦ୍ଧ ଚାଲିଛି।
ତ ଆଜି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହିଁଲି। ତ ଭାଇ ଭଉଣୀଙ୍କ ଉପରେ ଏ ଟପିକ୍ଟା ଅଛି। ତ ଆପଣମାନେ ନିହାତି ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ତ ଆଗକୁ କ'ଣ ଖୁଲାସା ହେଉଛି।
କୁହାଯାଉଥିବା ନମ୍ବର ୱାନ୍ ୟୁଟ୍ୟୁବର ରୂପା ପିଣ୍ଟୁ।
ତ ଆପଣମାନେ ତ ଭଲସେ ଜାଣିଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ। ଆପଣମାନେ ତ ଏତେ ସାରା ଭଲ ପାଇବା ଦେଇକିରି ହିଁ ତାଙ୍କୁ ଆଗକୁ ନେଇଛନ୍ତି। ତ ଆପଣମାନେ ଭଲସେ ଜାଣିଛନ୍ତି ସେ କ'ଣ, କେମିତି, କ'ଣ ନାହିଁ। ଯେହେତୁ ଜଣକୁ ଭଲ ପାଇବା ଦେବା ପୂର୍ବରୁ ଆପଣମାନେ ତାଙ୍କ ବିଷୟରେ କିଛି ଷ୍ଟଡି କରିଥିବେ, ନାହିଁ ଇଏ ଭଲ, ଯେହେତୁ ଆମେ ଏତେ ଭଲ ପାଇବା ଦେବା, ସେ ଆଗକୁ ଯିବା ଦରକାର, ନିହାତି ଯିବା ଦରକାର। ତ ସେଇ ହିସାବରେ ଆପଣମାନେ ତାଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଯେହେତୁ ଏତେ ସାରା ସେ ଭଲ ପାଇବା ପାଇବାର ଯୋଗ୍ୟ କି ଯୋଗ୍ୟ ନୁହେଁ, ସେଟା ଆପଣମାନେ ହିଁ ଡିସାଇଡ଼୍ କରିବେ। ଯେହେତୁ ଯୋଗ୍ୟ ବୋଲି ଭାବିଲେ, ତ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ତାଙ୍କୁ। ତ ସେଇଟା ମୁଁ ଏଇଟା କିଛି କହିବାକୁ ଚାହୁଁଛି କି ଭାଇ ଭଉଣୀଙ୍କ ଉପରେ, ଭାଇ ଭଉଣୀ ଯିଏକି ସେ ସୁନା ଦିଦି ହୁଅନ୍ତୁ କି ପିଣ୍ଟୁ ଭାଇ ହୁଅନ୍ତୁ, ତ ତାଙ୍କ ଭିତରେ ଏମିତି କ'ଣ ହେଲା ଯେଉଁଥିପାଇଁ ସେ ଆଜି ସୁନା ଦିଦି ଘରକୁ ଆସୁନାହାନ୍ତି, କି ତାଙ୍କ ଭାଇ ଭଉଣୀ ଭିତରେ ହଉ କି ତାଙ୍କ ଫ୍ୟାମିଲି ଭିତରେ ହଉ, ଯାହା ବି ହଉ, ଏମିତି କ'ଣ ହେଲା?
କିଏ ପିଣ୍ଟୁଙ୍କୁ କହୁଛି ତୁମର ଗର୍ବ ହୋଇଗଲାଣି, ତ ଆଉ କିଏ ପିଣ୍ଟୁଙ୍କୁ କହୁଛି ଅତୀତକୁ ଭୁଲି ଯାଅନି ପିଣ୍ଟୁ।
ସତରେ କ'ଣ ପିଣ୍ଟୁ ଭାଇଙ୍କର ଆଉ ରୂପା ଭାଉଜଙ୍କର ଗର୍ବ ହେଇଗଲା? ତ ପିଣ୍ଟୁ ଭାଇ ଏମିତି ପଇସା ପାଇକି ଗର୍ବ କଲେ? ଏଇସବୁ ଟପିକ୍ ଉପରେ ଭିଡ଼ିଓ ଆସୁଛି ନା ଆପଣମାନଙ୍କୁ। ତ ମୁଁ ସେଇଟା କହିବାକୁ ଚାହୁଁଛି, ଗୋଟେ ମଣିଷ ଯେତେବେଳେ ଚାଳ ଘରେ ରହୁଥିଲା, ତ ସେ ମଣିଷର ଆଟିଟ୍ୟୁଡ଼୍, ଆଉ ଗୋଟେ ମଣିଷ ଯେତେବେଳେ ଚକଚକିଆ ମାର୍ବଲ ଘରେ ରହିଲା, ସେ ମଣିଷର ଆଟିଟ୍ୟୁଡ଼୍, ସେଇଟା ତ ଆପଣମାନେ ନିହାତି ଜାଣିପାରୁଥିବେ। ତ ସେଇଟା ହେଉଛି, ସେଇଟା ଓଭିୟସଲି ହେଇଯିବ। ଜଣେ ଯେତେବେଳେ ସିମ୍ପଲ୍ ଥିବ, ଗୋଟେ ଛୋଟ ୟୁଟ୍ୟୁବର ଥିବ, ତ ସେମାନଙ୍କର ନର୍ମାଲ୍ ବିହେଭ୍ ଥିବ କି ନାହିଁ, ସମସ୍ତଙ୍କୁ ଲାଇକ୍ କରୁଥିବେ, ସପୋର୍ଟ କରୁଥିବେ, ଯେହେତୁ ତାଙ୍କ ପାଖରେ କିଛି ସପୋର୍ଟର ନଥିବ। ଯେତେବେଳେ ସେ ବଡ଼ ୟୁଟ୍ୟୁବର ହେଇଯିବ, ତାଙ୍କୁ ଲୋକ ସପୋର୍ଟ କରିବେ, କିନ୍ତୁ ସିଏ କାହାକୁ ସପୋର୍ଟ କରିପାରିବେନି। ଏଇଟା ବହୁତ ଘଟଣା ଘଟୁଛି। ଆଉ ଏଇଟା ବି ଏଇଟା ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଟିକଟକ୍ ହଉ, ଯାହା ବି ଥିଲା, ଯେ ସବୁ ହଉ, ଯେଉଁ କୌଣସି ଜିନିଷ ବି ହଉ, ତ ଏମିତି କିଛି ଘଟଣା ଘଟୁଛି। ଯେତେବେଳେ ସେ ଛୋଟ ୟୁଟ୍ୟୁବର ହୁଅନ୍ତୁ କି ଟିକଟକ୍ ହୁଅନ୍ତୁ କି ଇନଷ୍ଟାରେ ଛୋଟ ଇନଷ୍ଟାଗ୍ରାମ ସେ ଛୋଟ ଫଲୋଅର୍ସ ହୁଅନ୍ତୁ, ସେମାନେ ସବୁ ଛୋଟ ୟୁଜର୍ ମାନେ, ସେମାନେ ଦେଖିବ ସମସ୍ତଙ୍କୁ ସପୋର୍ଟ କରୁଥିବେ ଆଉ ଲାଇକ୍ କରୁଥିବେ। ଆଉ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ରହିଲେ, ବଡ଼ ବଡ଼ ଇନଷ୍ଟାଗ୍ରାମର ବହୁତ ବହୁତ ଫଲୋଅର୍ସ ରହିଲେ ସେମାନଙ୍କର, ତ ସେମାନେ କଦାପି କାହାକୁ ହେଲ୍ପ କରିବେନି କି କାହାକୁ ସପୋର୍ଟ କରିବେନି। କାହିଁକି ନା ତାଙ୍କର ଆଟିଟ୍ୟୁଡ଼ ଆସିଯିବ କି ନାଇଁ, ମୁଁ ତ ବଡ଼, ମୁଁ କାହିଁ କାହାକୁ ସପୋର୍ଟ କରିବି? ତ ସେମ୍ ଜିନିଷ, ଯେତେବେଳେ ପିଣ୍ଟୁ ଭାଇଙ୍କର କିଛି ନଥିଲା, ସେତେବେଳେ ସେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଉଥିଲେ, ସମସ୍ତଙ୍କୁ ପାଖରେ ବାନ୍ଧି। ତାଙ୍କ ପାଖରେ ସବୁ ହେଇଗଲା, ସିଏ ଭାବିଲେ ମୋ ପାଖରେ ତ ସବୁ ଅଛି, ମୁଁ କ'ଣ ପାଇଁ ଆଙ୍କୁ ସବୁ ଇଏ କରିବି? ଆଉ ଯଦି ସେଇଟା ହେଇଥାନ୍ତା ନା, ପିଣ୍ଟୁ ଭାଇ, ତୁମେ ଗୋଟେ ଭୁଲ କଲ। ଯଦି ତୁମ ମନରେ ସେତିକି ଭଲ ପାଇବା ଥାନ୍ତା ନା, ତାହେଲେ ତୁମେ କେବେ ବି ଯଦି ଗୋଟେ ମଣିଷ ଆଗକୁ ଯାଉଛି, ସେ ସୁନା ଦିଦି ହୁଅନ୍ତୁ କି ସେ ତମ ସର୍କଲ ଭିତରେ ଥିବା ସେ ପ୍ରଶାନ୍ତ ଭାଇ ହୁଅନ୍ତୁ କିମ୍ବା ସେ ତମ ସର୍କଲ ଭିତରେ ସେ ଅନିଲ ଭାଇ ହୁଅନ୍ତୁ, ଯିଏ ବି ହଉ, ତ କେବେ ବି ଈର୍ଷା କରିନଥାନ୍ତ କି ନାଇଁ, ମୁଁ ୟୁଟ୍ୟୁବରୁ ପଇସା ପାଉଛି, ସେମାନେ କାହିଁ ପାଇବେ, ମୋର ଭଲ ଭ୍ୟୁ ଆସୁଛି, ସେମାନଙ୍କର କାହିଁ ଆସିବ? ତ ଏମିତି କେବେ ବି ଭାବିବା କଥା ନୁହେଁ। କାହିଁକି ନା ଏଇଟା ଭାବିବା ପ୍ରଥମେ ଭୁଲ ତମର।
ସୋସିଆଲ ମିଡିଆରେ କମେଣ୍ଟ ଆସୁଛି କି ଭଗବାନ ସବୁ ସହିବେ, ଗର୍ବ ସହିବେ ନାହିଁ।
ଏଇଟା ଭାବିବା ନିହାତି ତମର ଭୁଲ। କାହିଁକି ନା ତମେ ଚେଷ୍ଟା କରିଥାନ୍ତ, ଯଦି ମୁଁ କିଛି ପଇସା ଇନକମ୍ କରିପାରୁଛି, ତ ସାୟଦ ସେମାନେ ବି କିଛି ଇନକମ୍ କରନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ, ସେମାନଙ୍କର ଭଲ ଭଲ ଭ୍ୟୁ ଆସୁ। ତ ଏମିତି କିଛି ବି ଭାବିଲେନି। ତ ସେଥିପାଇଁ ଏମିତି ଈର୍ଷା କରିବାଟା ବି ଠିକ୍ ନୁହେଁ। ଈର୍ଷା କରିବାଟା ବହୁତ ବଡ଼ ଭୁଲ। ଯଦି ବି ସେମିତି କିଛି ମନରେ ଆସୁଛି ନା ପିଣ୍ଟୁ ଭାଇ, ତ ପ୍ଲିଜ୍ ସେଗୁଡ଼ା ସବୁ ବନ୍ଦ କରନ୍ତୁ। ସମସ୍ତଙ୍କ ସହିତ ମିଳିଜୁଲିକି ରୁହନ୍ତୁ। ଯେମିତି ତମର ଭଲ ପାଇବା ଥିଲା, ଯେମିତି ତମକୁ ଓଡ଼ିଶାବାସୀ ସମସ୍ତେ ଭଲ ପାଉଥିଲେ, ସେଇ ଭଲ ପାଇବା ପାଇବା ପାଇଁ ତମେ ଏସବୁ ମୁଣ୍ଡରୁ ଏସବୁ ବାହାର କରିଦିଅନ୍ତୁ। ତମର ସସ୍ମିତା ଭାଉଜଙ୍କର କ'ଣ ହେଇଛି ସେ ସବୁ, ସିଏ ବି ବହୁତ ବଡ଼ ଗୋଟେ ଇସ୍ୟୁ ହେଇଥିଲା ମଝିରେ। ତ ଆମେ ସେଇଟାକୁ ଆମେ ସବୁବେଳେ ତମ ଭିଡ଼ିଓ, ତମ ବ୍ଲଗ୍ ସବୁବେଳେ ଦେଖୁ, ଆମକୁ ବହୁତ ଭଲ ଲାଗେ। ତ ଏମିତି ନାହିଁ ଯେ ତମ ସେଥିରୁ କିଛି ଶିଖିବାକୁ ମିଳୁଛି, ସେମିତି କିଛି ବି ନାହିଁ। ବାସ୍ ତମର ପରିବାର ବଣ୍ଡିଙ୍ଗ ଭଲ ଅଛି ବୋଲିକିରି ବହୁତ ଭଲ ଭଲ ଗୋଟେ ଖୁସିଆଲ ମାହୋଲ ବୋଲିକିରି ଗୋଟେ ଭଲ ଭିଡ଼ିଓଟା ଆମକୁ ଟିକେ ଦେଖିବାକୁ ଖୁସି ଲାଗୁଛି। ନାହିଁ ଯେ ତମ ଭିଡ଼ିଓରେ ସେମିତି କିଛି ବି ନାହିଁ ଶିଖିବାକୁ। ହଁ, ବ୍ଲଗ୍ ବନଉଛନ୍ତି, ଟିପ୍ସ ଭିଡ଼ିଓ ବନଉଛନ୍ତି, ତାଙ୍କ ଦେହରେ କିଛି ଶିଖିବାକୁ ଅଛି। ଗୃହିଣୀମାନଙ୍କ ପାଇଁ କିଛି ଗୋଟେ ଟିପ୍ସ ଭିଡ଼ିଓ ଅଛି କିଛି, ତ ସେମିତି କିଛି ଶିଖିବାକୁ ଅଛି। ବାସ୍ ତମ ଭିଡ଼ିଓ ଏଥିପାଇଁ ଦେଖୁଛନ୍ତି, ତମ ସର୍କଲ୍ ଭିତରେ ଯେତିକି ପିଲା ରହୁଛନ୍ତି ତମ ରାଉଣ୍ଡରେ, ବା ସେଇ ପିଲା ବହୁତ ମାନେ ବହୁତ ବହୁତ ଭଲସେ ଭିଡ଼ିଓ ବନଉଛନ୍ତି, ଯେଉଁଟାକି ଗୋଟେ ହସି ଖୁସିକିରି ଭିଡ଼ିଓ ବନଉଛନ୍ତି। ମାମୁନି ହଉ, ସେ ଯେଉଁ କ'ଣ ତ ଅନିଲ ଭାଇ ହୁଅନ୍ତୁ କିମ୍ବା ତୁମର ଯେଉଁ ରାମଦେବ ବାବା ଛୋଟ ଛୋଟୁ ଅଛି, ସେ ସିଏ ହଉ, ସମସ୍ତେ ସମସ୍ତେ ତ ସେଇମାନେ ମାନେ ସବୁ ସମସ୍ତେ ରହିକିରି ଗୋଟେ ମିଳିଜୁଳି ହେଇକିରି କରୁଛନ୍ତି ଯେହେତୁ ବହୁତ ଭଲ ଲାଗୁଛି। ତ ଚେଷ୍ଟା କର ଏସବୁ ଭିତରୁ ଦୂରରେ ରହିବାକୁ ଆଉ ବହୁତ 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 ଭଲରେ ରହିବାକୁ, ବାସ୍।
ସେ କ୍ୟାମେରା ଧରୁଥିଲା, ସେ ମୋ ପାଖରେ ଡ୍ରାଇଭର କାମ କରୁଥିଲା, ଆଉ ଆଜି ମୋ ପାଖରୁ ସବୁ ଜିନିଷ ଶିଖି ନିଜେ ନିଜେ ଗୋଟେ ଗୋଟେ ଚ୍ୟାନେଲ କରିଛନ୍ତି।
ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ସେସବୁ ବନ୍ଦ କରନ୍ତୁ। ଆପଣମାନେ ଚେଷ୍ଟା କରନ୍ତୁ ସେ କେମିତି କ'ଣ ସେ ଭାଇ ଭଉଣୀ ମିଶି ଯାଆନ୍ତୁ। ଆଉ ଯେହେତୁ ଆପଣମାନେ ଚାହୁଁଛୁ, ଆପଣମାନେ କହୁଛନ୍ତି କି ନାହିଁ ଯେ ତାଙ୍କର ଗର୍ବ ହେଇଯାଇଛି, ତ ସେଇ ଅନୁସାରେ ମୁଁ ବି ମିଶି ଯାଆନ୍ତୁ। ଆଉ ଯେହେତୁ ଆପଣମାନେ ଚାହୁଁଛୁ, ଆପଣମାନେ କହୁଛନ୍ତି କି ନାହିଁ ଯେ ତାଙ୍କର ଗର୍ବ ହେଇଯାଇଛି, ତ ସେଇ ଅନୁସାରେ ମୁଁ ବି ଆପଣମାନଙ୍କୁ କହୁଛି, ଗର୍ବ ତ ଯେହେତୁ ତାଙ୍କ ପାଖରେ କିଛି ନଥିଲା, ଯେହେତୁ ସବୁ ହେଇଗଲାଣି, ସେ ଟିକେ ବି ଗୋଟେ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି କି ତାଙ୍କୁ ସେ ଗୋଟେ ମାନେ ତାଙ୍କର ସବୁ ଜିନିଷ ଗୋଟେ ଆକୁରେଟ୍ ଟାଇପ୍ର, ମାନେ ହଁ ବ୍ରାଣ୍ଡ ଜିନିଷ ଯାହା ବି ହଉ, ସେ ଗାଡ଼ି ହଉ, ଘର ହଉ, ଯାହା ବି ହଉ, ତ ତାଙ୍କ ପାଖରେ ଯେହେତୁ ପଇସା ହେଇଗଲା, ସେ ତ ଓବିୟସଲି ଗର୍ବ କରିବେ ନା। ସେ ଗର୍ବଟା କ'ଣ ସମସ୍ତଙ୍କୁ ଦେଖାନ୍ତି କି ନାଇଁ ମୋ ପାଖରେ ପଇସା ଅଛି, ମୋର ବହୁତ ଆଟିଟ୍ୟୁଡ଼ ବୋଲି? ସେଇଟା ବି ନୁହେଁ। ତ ଆପଣମାନେ ସବୁ ଜିନିଷକୁ ମାର୍କ କରିକିରି ଆପଣମାନେ ଏସବୁ କଥା କହୁଛନ୍ତି। ତ ସେଇଥିପାଇଁ ମୁଁ ଚାହୁଁନି ଯେ ମୁଁ କ'ଣ, ଆମେ ସମସ୍ତେ ବି ବହୁତ ଭଲ ପାଉ ତାଙ୍କୁ। ତ ସମସ୍ତେ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ସେ ଆଗକୁ ଆହୁରି ଯିବେ। ତ ଆପଣମାନେ ଏମିତି ଚେଷ୍ଟା କରନ୍ତୁ କି ସେମାନେ ମିଶି ଯାଆନ୍ତୁ ଆଉ ସବୁ କିଛି ସଲ୍ଭ ହେଇଯାଉ, ବାସ୍ ଏସବୁ କଣ୍ଟ୍ରୋଭର୍ସି ବି ବନ୍ଦ ହେଇଯାଉ। ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି। ଆପଣମାନେ ତାଙ୍କୁ କିଛିଟା ଭଲ ଭଲ କଥା କହିପାରନ୍ତି, ଭଲ କି ନାଇଁ ତମ ଭଉଣୀ ପାଖକୁ ଫେରିଯାଅ ନେ ନାଇଁ ଯେ ଏମିତି ଯଦି ବି ଆପଣମାନଙ୍କୁ ଲାଗୁଛି ତାଙ୍କର ଗର୍ବ ହେଇଯାଇଛି, ତ ସେମିତି କିଛି କଥା କୁହନ୍ତୁ ଯେଉଁମାନେ ସେ ଗର୍ବଟାକୁ ସେ ଭୁଲିଯିବେ। ତ ମୁଁ ଏତିକି ବାସ୍ ଆଶା କରୁଛି। ଏତିକି ଯାହା ବି ମୁଁ କହିଲି ଆପଣମାନଙ୍କୁ ଠିକ୍ ଲାଗିବ କି ଭୁଲ ଲାଗିବ, ତ ଆପଣମାନେ ନିହାତି ମୋତେ ମତାମତରେ ଜଣାଇବେ। ଜୟ ଜଗନ୍ନାଥ।